ଦମୟନ୍ତୀ ଲେଙ୍କା। ଆଜ୍ଞା, ଯେତେବେଳେ ଆମେ ମିଟିଂ ହଲରେ ବସିଥିଲୁ, ବହୁ ସମୟ ଅପେକ୍ଷା କଲା ପରେ ଆସି ବିଡ଼ିଓ ପହଞ୍ଚିଥିଲେ। ତା ସହିତ ପୁଣି ପୋଲିସ ପ୍ରୋଟେକ୍ସନରେ ଆସିଥିଲେ। ଏମିତି ଆମେ ସରପଞ୍ଚ ହେଲା ଦିନ ଯେଉଁ 2.5 ବର୍ଷ ଗଲା, ଆମେ କେବେ ଦେଖିନଥିଲୁ କୌଣସି ବିଡ଼ିଓ ପୋଲିସ ପ୍ରୋଟେକ୍ସନରେ ରୁମ୍ ଭିତରକୁ ପଶିବା କନଫରେନ୍ସ ହଲରେ। କାରଣ ସେଠି କୌଣସି ମାନେ ଅଲଗା କୌଣସି ପ୍ରୋଗ୍ରାମ ହେଉନଥିଲା, ଆମର ଦଳ ଯେଉଁ ମିଟିଂ ହେଉଥିଲା। ପିଆର୍ଆଇ ମେମ୍ବର ଆଉ ବିଡ଼ିଓ ମଧ୍ୟରେ ମିଟିଂରେ କ'ଣ ପୋଲିସ ମାନେ ରହିବେ କି? ତେଣୁ ସେ ଯେତେବେଳେ ଆସିଲେ, ଆମର ଜଣେ ସରପଞ୍ଚ ଭାଇ ଆସି କହିଲେ, ଆପଣମାନେ ପଶିପାରିବେନି, କାରଣ ଏଠି ବିଡ଼ିଓ ଆଉ ସରପଞ୍ଚ ଯେଉଁ ସମିତି ସଭ୍ୟ ଭିତରେ କଥାବାର୍ତ୍ତା, ତେଣୁ ଏଠି ପୋଲିସର କୌଣସି କାମ ନାହିଁ। ତେଣୁ କହିଲା ଭିତରେ ସେ କିଛି ସମୟ ଭିତରେ ବାହାରକୁ ଯାଇଥିଲେ ପୋଲିସ ମାନେ। ତାପରେ ଆମର କଥାବାର୍ତ୍ତା ଭିତରେ ମାନେ କାହିଁକି ବିଡ଼ିଓ ଏ କାମ କରୁନାହାନ୍ତି, କାହାର ବିଲ୍ ବାକି ରଖୁଛନ୍ତି, କାହିଁକି କାହାର କାମ ଅଟକେଇଛନ୍ତି, ଯେଉଁ କାମ ଜଣେ କରିଥିଲା ତାକୁ ଛଡ଼େଇକି ଆଉ ଜଣକୁ ଦେଇଛନ୍ତି, ଏଇସବୁ ଯେତେବେଳେ କଥା କହିଲା ପରେ ବିଡ଼ିଓ ଆଉ ପିଆର୍ଆଇ ମେମ୍ବର ଭିତରେ କଥା କଟାକଟି ଚାଲିଲା ପରେ ତାପରେ ଧୀରେ ଧୀରେ ସମାଧାନ ବାଟକୁ ଆସିଥିଲା। ଯେତେବେଳେ ସମାଧାନ ବାଟକୁ ଆସିଥିଲା, କିଛି ବିଜେପିର ସରପଞ୍ଚ ମାନେ ଆସି ଚାରି ଜଣ ଭିତରେ ବସିଲେ। କିଛି ସମୟ ବସିଲା ପରେ ସେମାନେ ଯେତେବେଳେ ଦେଖିଲେ ସଭାଟି ଧୀରେ ଧୀରେ ମାନେ ଶାନ୍ତ ହେଇ ରହୁଛି, ସେମାନେ ଆଗରୁ ଚକ୍ରାନ୍ତ କରି ଏଠିକି ଆସିଥିଲେ। ତେଣୁ ସେ ଯେତେବେଳେ ଦେଖିଲେ ବିଡ଼ିଓ ପିଆର୍ଆଇ ମେମ୍ବର ଭିତରେ କୌଣସି ସମସ୍ୟା ଉପୁଜୁନି, ତେଣୁ ଆମକୁ ଗୋଟେ ସମସ୍ୟା କ୍ରିଏଟ୍ କରିବାକୁ ହବ। ସେଥିପାଇଁ ଜଣେ ଆମର ସରପଞ୍ଚ ଭଉଣୀ, ଜଣେ ମହିଳା ସରପଞ୍ଚ ହେଇକିନି ମଧ୍ୟ, ସୁଯୋଗର ସରପଞ୍ଚ ବନ୍ଦିତା ଦାସ, ସେ ସାଙ୍ଗେ ସାଙ୍ଗେ କବାଟକୁ ମାନେ ମେଲା କଲା ଭିତରେ ବାହାରେ ବହୁତ ଗୁଣ୍ଡା ଶ୍ରେଣୀର ଯୁବକମାନେ ଭର୍ତ୍ତି ହେଇଥିଲେ। ସେ ଆସି କହିଲେ ଯେ ବିଡ଼ିଓକୁ ମାରି ପକେଇଲେ, ମାରି ପକେଇଲେ। ମାରି ପକେଇଲା ଭିତରେ ସମସ୍ତେ ଧସି ହେଇ ବସି ଯାଇଥିଲେ। ଆଜ୍ଞା, ଆପଣମାନେ ଜାଣିଥିବେ, ବିଜେପି ମାନେ ସୁଭଦ୍ରା ଯୋଜନା କରିକିନି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଡିଣ୍ଡିମ ପିଟୁଛନ୍ତି। ଆଡ଼େ ସେମାନଙ୍କର ଗୁଣ୍ଡା ଲଗେଇକିନି ଆମର ଲୋକ ପ୍ରତିନିଧି ମହିଳାମାନଙ୍କୁ ଅସମ୍ମାନ, ଯୋଉ ଅଭଦ୍ର ଭାଷା ସେମାନେ କହିଛନ୍ତି, ଜଣେ ସ୍ୱାମୀ ତ ସ୍ତ୍ରୀ ଆଗରେ ବି କହିପାରିବନି। ତେଣୁ ବହୁତ ଦୁଃଖ ଲାଗୁଛି ଯେ ଆମେ ଏଇ ମାଟିରେ ଆଉ କୌଣସି ଦିନ ଯେମିତି ଆଉ କେହି ନାରୀ ନେତ୍ରୀ ବାହାରିବେନି କି ନାରୀ ପ୍ରତିନିଧି ହେଇ ବାହାରିବେନି, କାରଣ ଏ ସମାଜ ଏତେ ଖରାପରେ ସେମାନେ ଆମକୁ ବ୍ୟବହାର କରିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ତେଣୁ ଯେଉଁମାନେ ଏପରି ବ୍ୟବହାର କରିଛନ୍ତି ସେମାନଙ୍କୁ ମାନେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ଗୋଟେ କଥା କହିବି ଯେ ତାଳପଡ଼ା ପଞ୍ଚାୟତର ଯେଉଁମାନେ ବିଜେପିର ମାନେ ଗୁଣ୍ଡା ଶ୍ରେଣୀର ନେତୃବର୍ଗର ଲୋକ, ସେମାନେ ଫୋନରେ ସେ ଗୁଣ୍ଡାମାନଙ୍କୁ କହିଛନ୍ତି ଯେ ତାଳପଡ଼ା ସରପଞ୍ଚ ସ୍ୱାମୀକୁ ଉଠେଇ ଆଣ, ତା ସରପଞ୍ଚକୁ ଉଠେଇ ଆଣ। ତେଣୁ ସେ ଗୁଣ୍ଡାମାନେ ତାଳପଡ଼ା ସ୍ୱାମୀକି ଚିହ୍ନି ନାହାନ୍ତି, ଭିତରେ ପଶିଯାଇ କହିଲେ ତାଳପଡ଼ା ସରପଞ୍ଚ ସ୍ୱାମୀକୁ ଉଠେଇ ଆଣ, ଉଠେଇ ଆଣ କହୁଛନ୍ତି, କିନ୍ତୁ ଚିହ୍ନି ନାହାନ୍ତି। ଯୋଉ ନେତା ପଠେଇଛନ୍ତି ତାକୁ, ସେ ନେତା ବାହାରେ ଆମର ଗୋରଡ଼ ସରପଞ୍ଚ ଭାଇଙ୍କୁ ମାଡ଼ ମାରିଲେ। ତାପରେ ଯେତେବେଳେ ଆମେ ଜାଣିଲୁ ତାଳପଡ଼ା ସରପଞ୍ଚ ସ୍ୱାମୀକି ଖୋଜୁଛନ୍ତି, ତାଳପଡ଼ା ସରପଞ୍ଚ ଖୋଜୁଛନ୍ତି, ଆମେ ଭୟରେ ଚେୟାରମ୍ୟାନଙ୍କ ଅଫିସ ଭିତରକୁ ପଶିଗଲୁ। ପଶିଯିବାରୁ ହିଁ ଆମେ ରକ୍ଷା ପାଇଲୁ, ନହେଲେ ଆଜି ଆମର ଅବସ୍ଥା କ'ଣ ହେଇଥାନ୍ତା ଆମେ ବି ଜାଣିନଥାନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ତେଣୁ ଆଜି ଯଦି ଏ ସମାଜରେ କିଛି ନ୍ୟାୟ ଥାଏ, ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି, ଏ ଯୋଉମାନେ ଘଟଣା ଘଟେଇଛନ୍ତି ତାଙ୍କୁ ଉଚିତ ଶିକ୍ଷା ମିଳୁ। ଏମିତି।